ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ନିଜସ୍ୱ ଅଭିଜ୍ଞତା ଉତ୍ତମ ଭାଇଙ୍କ ସାଙ୍ଗରେ। ଇଏ ହଉଛି ଜଣେ କଳାକାର ହିସାବରେ ଜଣେ, ଆମେ ଯେତେବେଳେ ଆସିଲୁ, ମୁଁ ବାରମ୍ବାର ସେ କଥା କହେ, ଆମେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲୁ ସେତେବେଳେ ଉତ୍ତମ ଭାଇ ଜଣେ ବହୁତ ବଡ କଳାକାର, ବହୁତ ବଡ ଷ୍ଟାର। ତେଣୁ ସେତେବେଳେ ଯୋଉ ଏତେ ବଡ ଗୋଟେ ଗ୍ୟାପ୍, ଯେ ଗୋଟେ ନୂଆ କରି ଆସିଥିବା କଳାକାର ଏବଂ ଉତ୍ତମ ମହାନ୍ତି ଭଳିଆ ସୁପରଷ୍ଟାର ତାଙ୍କ ଭିତରେ ଯୋଉ ଥିବା କଥା, ମୁଁ ପହଞ୍ଚିଲା ପରେ କିନ୍ତୁ ମୁଁ ଦେଖିଲି ଯେ ଉତ୍ତମ ଭାଇ ସେ ଯୋଉ ଗ୍ୟାପ୍ ଟାକୁ, ସେ ବ୍ୟବଧାନଟାକୁ ନିଜେ ନିଜେ ନିଜ ଆଡୁ ବନ୍ଦ କରିଦେଇଥିଲେ। ସେ ନିଜେ ଚାଲି ଆସିକି ପାଖରେ କାନ୍ଧରେ ହାତ ପକେଇଦବା, ବହୁତ ଭଲ ଅଭିନୟ କରୁଛୁ, ଏଇଟା କଲେ ବେଟର ହବ, ଏଇଟା କଲେ ଇଏ ହବ, ଇଏ ସବୁ କଥା ଉତ୍ତମ ଭାଇର ଥିଲା। ତେଣୁକରି ଆମେ କେବେ ସେ ଯୋଉ ଡିଫରେନ୍ସଟା, ଉତ୍ତମ ଭାଇ ଗୋଟେ ଏଡେ ବଡ ସିନିୟର ଆକ୍ଟର, ଏଡେ ବଡ କଳାକାର, ଆମେ ନୂଆ ନୂଆ ଆସିଛୁ, ଏ କଥା ଆମେ କେବେ ଆମ ଜୀବନରେ ପାଇଲୁ ନାହିଁ। ଆମେ ଯେବେଠୁ ଆସିଲୁ ଗୋଟେ ଇଣ୍ଡଷ୍ଟ୍ରିକୁ 30 ବର୍ଷ ହେଲାଣି, ସେ କଥା ମୁଁ କେବେ ଉତ୍ତମ ଭାଇଠୁ ପାଇନାହିଁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଜୀବନର ଚଲାପଥରେ ଯେତେବେଳେ ଯୋଉଠି, ସେ ସିନେମା ଜନିତ ହଉ, ସଂସାର ଜନିତ ହଉ, ଯେକୌଣସି ସମସ୍ୟା ଆପଣଙ୍କର ଥିବ, ଆପଣ ଉତ୍ତମ ଭାଇକୁ ଗୋଟେ କନଫିଡେଣ୍ଟଲି ଘରର ମୁରବୀ ବଡ ଭାଇ ହିସାବରେ ଫୋନ କରିପାରିବେ ଏବଂ ମାର୍ଗଦର୍ଶନର ଯୋଉ କଥା ପଡେ, ମୁଁ ସବୁବେଳେ ସେଥିପାଇଁ ଇଏ ହଉଛି କଳାକାର ବା ଟେକ୍ନିସିଆନ, ପ୍ରଯୋଜକ, ନିର୍ଦ୍ଦେଶକ, ସିନେମା ଶିଳ୍ପର କଥା। ବାକି ରହିଲା ଯୋଉଗୁଡାକ ସବୁ ଦର୍ଶକ ଯୋଉମାନେ ଉତ୍ତମ ଭାଇକୁ ଦଶନ୍ଧି ଦଶନ୍ଧି ଧରି ଭଲ ପାଇଛନ୍ତି, ସମସ୍ତଙ୍କ ହୃଦୟରେ ଉତ୍ତମ ଭାଇ ଗୋଟେ ଅଦ୍ଭୁତ ପ୍ରକାର ଛାପ ଛାଡିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଘର କରିଥିବା ଉତ୍ତମ ମହାନ୍ତି ସେ। ଆପଣ ଆଜି ସକାଳେ ଆମେ ଯେତେବେଳେ ମର୍ଣ୍ଣିଂ ୱାକରେ ଗଲୁ, ସେତେବେଳେ ଆଉ କେହି ଚାଲି, ଆମେ ଚାଲି ନାହୁଁ, ଆମେ ଜିମ୍ରେ ଅଭ୍ୟାସ କରିନାହୁଁ। ତା କାରଣ ହଉଛି ସମସ୍ତଙ୍କ ଆଖି ଗୋଟେ କେମିତି ଗୋଟେ ଦୁଃଖ ବେଦନାରେ ଚିକ୍ ଚିକ୍ କରୁଥିଲା, ଯୋଉଥିରେ କି ଲାଗୁଥିଲା ଯେ ଘରର ଗୋଟେ ଗୋଟେ କିଏ ଲୋକ ଚାଲିଗଲା ବୋଲି। ଇଏ କଥା ଆଉ କାହା ସାଙ୍ଗରେ ହବା ସମ୍ଭବ ନୁହେଁ, ସେ କେବଳ ଉତ୍ତମ ଭାଇ ସାଙ୍ଗରେ ହବ। ମୁଁ ସବୁବେଳେ କହେ ଯେ ଉତ୍ତମ ଭାଇ ହଉଛି ଗୋଟେ ଏମିତିଆ ବତି ଘର, ଯାହାର ଆଲୁଅକୁ ଦେଖିକି ଆମେ ଯେତେବେଳେ ଆସିଲୁ ସେଇଭଳିଆ ଛୋଟ ଛୋଟ ଡଙ୍ଗା ସବୁ କୂଳରେ ଲାଗିବାର ପ୍ରଚେଷ୍ଟା କରୁଥିଲା। ଆଜି ମଧ୍ୟ ଯୋଉ କଡ ଲେଉଟାଣି ସମୟ ଓଡ଼ିଆ ସିନେମାର ବୋଲି କୁହାଯାଉଛି, ସେ ସମୟରେ ଉତ୍ତମ ଭାଇ ରହିବାଟା ସବୁଥିରୁ ଅଧିକା ଆବଶ୍ୟକତା ଥିଲା। କିଛି ଦିନ ହେଲାଣି ସେ ପର୍ଦ୍ଦାରେ ଦିଶୁନଥିଲେ, କିନ୍ତୁ ଯିଏ ଲୋକଙ୍କ ଛାତିରେ ଅଛି ସେ ପର୍ଦ୍ଦାରେ ଦିଶୁନଥିଲେ, କଣ ଫରକ ଆଜ୍ଞା? ଉତ୍ତମ ଭାଇ ସେମିତି ଆମ ଛାତିରେ ଅଛନ୍ତି, ଆମ ମୁଣ୍ଡରେ ଅଛନ୍ତି, ଆମକୁ ବାଟ କଢଉଥିଲେ, ବାଟ କଢଉଥିବେ। ଉତ୍ତମ ମହାନ୍ତିକୁ ଆପଣ କୌଣସି ଯୋଉ ଆଙ୍ଗୁଲ ଆପଣ ଉତ୍ତମ ଭାଇକୁ ଦେଖିବେ, ଯୋଉ କୁହାଯାଏ ଯେ ସର୍ବୋତ୍ତମ ବୋଲି, ସେଇଥିପାଇଁ ତ ଉତ୍ତମ, ଇଏ ସର୍ବୋତ୍ତମ ନାୟକ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ଆଉ ଉତ୍ତମ ଭାଇର ଯୋଉ ଫ୍ୟାନ ଫଲୋଇଂ, ଯୋଉ ଷ୍ଟାରଡମ ର କଥା ଆଜି କହୁଛନ୍ତି ସମସ୍ତେ, ଯିଏ ଉତ୍ତମ ଭାଇଙ୍କୁ ତାଙ୍କ ସମୟରେ ଦେଖିନାହିଁ ସେ ଜାଣିପାରିବ ନାହିଁ ଯେ ପ୍ରକୃତରେ ଷ୍ଟାରଡମ କାହାକୁ କହନ୍ତି। ସେତେବେଳେ ତ ସୋସିଆଲ ମିଡିଆ ବି ନଥିଲା। ଲୋକ ପାଗଳ ଭଳିଆ ହଉଥିଲେ ଉତ୍ତମ ଭାଇଙ୍କ ପାଇଁ। ମୁଁ କହେ ସବୁବେଳେ ବାରମ୍ବାର ଯେ ମଞ୍ଚରେ କଳାକାର ମାନେ ଆମେ ଏକତ୍ରିତ ଯେତେବେଳେ ହଉ, ଯେତେବେଳେ ଦର୍ଶକ ମଞ୍ଚ ସାମ୍ନାରେ ଥାଆନ୍ତି ଏବଂ ଆମେ ଯେତେବେଳେ ମଞ୍ଚ ଉପରକୁ ଯାଉ, ଆମକୁ ଦେଖିକି ଯେତିକି ହଉ ହୁଏ, 20, 30 ଅଧିକା, 50 ଅଧିକା ଡେସିବଲ ଆପଣ ଯୋଡି ଦିଅନ୍ତୁ, ସେଟା ଉତ୍ତମ ଭାଇ ଗଲେ ହୁଏ। ତେଣୁ ସେମିତିଆ କ୍ରେଜ, ସେମିତିଆ ଫ୍ୟାନ ଫଲୋଇଂ, ଆଉ ସେ କ୍ରେଜଟା ଓଡିଶା ଭିତରେ କେବଳ ସୀମିତ ନଥିଲା, ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ମଧ୍ୟ ସଞ୍ଚରି ଯାଇଥିଲା ସେ କଥା।
ତାଙ୍କ ସହିତ ବିତାଇଥିବା କିଛି ମୁହୂର୍ତ୍ତ, କିଛି ସ୍ମୃତି ବିଷୟରେ ଆପଣ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ହ୍ୟାଲୋ, ଶୁଭୁନି, କଣ କହିଲେ?
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ତାଙ୍କ ସହିତ ବିତାଇଥିବା କିଛି ସ୍ମୃତି ବିଷୟରେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ଅନେକ ସ୍ମୃତି ଆଜ୍ଞା। ମୁଁ ପ୍ରଥମ ସିନେମାରୁ ଆଜି ପର୍ଯ୍ୟନ୍ତ ସ୍ମୃତି, କିନ୍ତୁ ସିନେମା ପୂର୍ବରୁ ମଧ୍ୟ ମୁଁ ଉତ୍ତମ ଭାଇ ସାଙ୍ଗରେ ଫିଲ୍ମ କଲି 98 ମସିହାରେ, କିଏ କାହାର ସିନେମା। କିଏ କାହାର ସିନେମାରେ ଲଞ୍ଚ ବ୍ରେକ୍ ହବାକୁ ଥିବା ସମୟରେ ଫାଇଟ୍ ଚାଲିଥାଏ କଳିଙ୍ଗ ଷ୍ଟୁଡିଓରେ ଏବଂ ଫାଇଟ୍ ସରୁ ନଥାଏ, ଲଞ୍ଚ ବ୍ରେକ୍ ହଉନଥାଏ। ମତେ ଭୋକ ଲାଗିଲାଣି ଜୋରେ, ମୁଁ ନୂଆ କଳାକାରଟେ, କହିବି କାହାକୁ? ମୁଁ ମନ ଦୁଃଖ କରିକି ବସିଛି, ଭୋକ ଲାଗୁଛି। ଉତ୍ତମ ଭାଇ ସିଆଡୁ ଆସିଲେ, କହିଲେ କଣ ହେଲା, ମୋ କାଇଁ ଶୁଖେଇକି ବସିଛୁ? ମୁଁ କହିଲି ନାଇଁ କିଛି ନାହିଁ। ନା ତୁ ଖାଇନୁ ତ, ଲଞ୍ଚ ବ୍ରେକ୍ ତ ହେଇନି, ଖାଇନୁ ବୋଧେ? ନା, ବନ୍ଦ କର ସୁଟିଂ, ଗୋଟେ ଆର୍ଟିଷ୍ଟ ଖାଇନାହିଁ, ତମେ ସୁଟିଂ କାଇଁ କରିବ? ଇଏ ଯୋଉ ଆଖି ଦେଖିକିରି ଲୋକଟା ଖାଇନାହିଁ, ଗୋଟେ ସାନ ଭାଇଟେ, ଗୋଟେ କୋ ଆର୍ଟିଷ୍ଟ, ସେ ସେଠି ଉତ୍ତମ ଭାଇ ବୁଝୁନଥିଲେ ଯେ ମୁଁ ଏତେ ବଡ ଆର୍ଟିଷ୍ଟ, ମୋର କଣ ଦରକାର, ଇଏ ଖାଇଛି କି ନ ଖାଇଛି ତା କଥା ବୁଝିବାକୁ, ସେଟା ତା ପାଇଁ ପ୍ରଡ୍ୟୁସର ଅଛି, ପ୍ରଡକ୍ସନ କଣ୍ଟ୍ରୋଲର ଅଛନ୍ତି, ସେମାନେ ସବୁ ବୁଝିବା କଥା ନା। ସିଏ ହଉଛି ମୁରବୀ ପଣିଆ। ମୁରବୀ କେବଳ ଆଦେଶ ଦେଲେ ହୁଅନ୍ତି ନାହିଁ, ଯିଏ ଛାତି ଚିହ୍ନେ ପେଟ ଚିହ୍ନେ ସିଏ ହଉଛି ମୁରବୀ, ସିଏ ହଉଛି ଉତ୍ତମ ମହାନ୍ତି। ସେମିତିଆ ହୀରା ହବନି ଆଜ୍ଞା। ଅନେକ ଅନେକ ପ୍ରତ୍ୟେକ ଜାଗାରେ ସ୍ମୃତି ପରା ଲାଗିକି ରହିଛି ଆଜ୍ଞା, କାହାକୁ ଛାଡିବେ କାହାକୁ ରଖିବେ? ଇଏ ଉତ୍ତମ ଭାଇର ସାଙ୍ଗରେ ସ୍ମୃତି, ମୁଁ କହିଲି ପରା, ସିନେମା ଜନିତ ଏବଂ ବ୍ୟକ୍ତିଗତ ଉଭୟ ସ୍ମୃତି ବହୁତ ବଢିଆ।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଗୋଟିଏ ଭିଜୁଆଲ
ବାହାଘର ରିସେପସନ ହବ, ଉତ୍ତମ ଭାଇ ପହଞ୍ଚିନି, କାଉଲ ବାଉଲ, ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି କହିକି ତା ସୁଟିଂ ସାରିକି ରାତି 12ଟା ବେଳେ ଉତ୍ତମ ଭାଇ ଆମ ବାହାଘର ରିସେପସନରେ ପହଞ୍ଚିଲେ। I still remember. ଏବଂ ସେତେବେଳର ଜଣେ ବହୁତ ବଡ ନେତାକୁ ଉତ୍ତମ ଭାଇ ସାଙ୍ଗରେ ନେଇକି ଆସିଥିଲେ, ଯାହାକୁ ମୁଁ ଡାକି ନାହିଁ, ମୋ ଘର ଲୋକ କେହି ଡାକି ନାହାନ୍ତି। ମୋ ସାନ ଭାଇ ବାହା ହଉଛି, ତା ରିସେପସନ, ତମେ ଚାଲ ସାଙ୍ଗରେ କହିକି ଉତ୍ତମ ଭାଇ ଡାକିକି ଆଣିଥିଲେ। ଇଏ ନା ବଡ ଭାଇ ପଣିଆ କିଏ କରିବ? ଆଉ କିଏ ଆଉ ଅଛି? ଗୋଟେ ଗୋଟେ କରି ତ ସବୁ ଭୁଷୁଡ଼ିଲେ। ବିଜୟ ଭାଇ ଗଲେ, ତା ପୂର୍ବରୁ ଦେବୁଦା ଯାଇଥିଲେ, ଅଜିତ ଭାଇ ଗଲେ, ମିହିର ଭାଇ ଗଲା, ବାକି ଆଉ କାହିଁ ମୁରବୀ? ଗୋଟିଏ ମୁରବୀ ଥିଲେ ଉତ୍ତମ ଭାଇ। ଯେକୌଣସି ବିପଦରେ ପଚାରିଦବ, ସାମ୍ନାରେ ଆସିକି ଛିଡା ହେଇଯିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଆମେ ଗୋଟିଏ ଭିଜୁଆଲ ଦେଖାଉଛୁ, ଯେଉଁ ଭିଜୁଆଲରେ ଗୋଟିଏ ଆୱାର୍ଡ ଶୋରେ ଉତ୍ତମ ମହାନ୍ତି, ବୋଧହୁଏ ଏହା ତାଙ୍କର ଶେଷ ଆୱାର୍ଡ ଶୋ ରହିଥିଲା, ଯେଉଁ ଆୱାର୍ଡ ଶୋରେ ସେ ରହିଥିଲେ ଏବଂ ଆପଣ ମଧ୍ୟ ତାଙ୍କ ସହିତ ତାଳରେ ତାଳ ଦେଇ ଷ୍ଟେଜ୍ ଉପରେ ନାଚୁଥିବାର ଭିଜୁଆଲ ଦେଖିବାକୁ ମିଳୁଛି। ଏଥିରେ ସବ୍ୟସାଚୀ ରହିଛନ୍ତି, ବାବୁସାନ ରହିଛନ୍ତି, ଆକାଶ ଦାସ ନାୟକ ମଧ୍ୟ ରହିଛନ୍ତି। ଏ ପରଫର୍ମାନ୍ସ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ଥିବ ବୋଲି ଆଶା କରୁଛି।
ଆଜ୍ଞା, ଉତ୍ତମ ଭାଇ ଗୋଟେ ଅଦ୍ଭୁତ ଚୁମ୍ବକୀୟ ବ୍ୟକ୍ତିତ୍ୱ। ହଁ, ଏଇ ଯୋଉ ଆୱାର୍ଡ ଶୋ କଥା ଆପଣ କହୁଛନ୍ତି, ମୁଁ ଜାଣିନି ଆପଣ କୋଉଟା ଦେଖାଉଛନ୍ତି। ଜଷ୍ଟ ପସିବଲ ଆପଣ ତରଙ୍ଗ ର ଗୋଟେ କଣ ଆୱାର୍ଡ ହଉଥିଲା, ମୋର ଯେତେ ଦୂର ମନେ ଅଛି, ଯୋଉଥିରେ କି ଆମେ ମାନେ ସବୁ ମଞ୍ଚ ଉପରେ ଥିଲୁ ଏବଂ ଉତ୍ତମ ଭାଇ ବୋଧେ ସର୍ବୋଚ୍ଚ ସମ୍ମାନଟି ପାଇଲେ, ଲାଇଫ ଟାଇମ ଆଚିଭମେଣ୍ଟ, ଯେତେ ଦୂର ମୋର ମନେ ପଡୁଛି ସେଇଥିରେ। ଏବଂ ଉତ୍ତମ ଭାଇ ଖାଲି ତାଙ୍କର ଯୋଉ ସିଗ୍ନେଚର ଷ୍ଟେପ, ସେଇଟା ଯେତେବେଳେ କରିବା ଆରମ୍ଭ କରିଦେଲେ, ଆମେ ମାନେ ଯୋଉମାନେ ନାଚୁନା, ଯୋଉ କଳାକାର ମାନେ, ଆମେ ମାନେ ନାଚ ବି ନାହୁଁ, ସମସ୍ତେ ନାଚିବା ଆରମ୍ଭ କଲେ ସେଠି। ଆପଣ ଦେଖୁଥିବେ ଯଦି, ମତେ ଲାଗୁଛି ସେଇଟା ହେଇଥିବ, ଯୋଉଥିରେ ବାବୁ ବି ଅଛି, ଯୋଉଥିରେ ବୁଧାଦିତ୍ୟ ବି ଅଛି ଏବଂ ଅନ୍ୟମାନେ ଯୋଉମାନେ ଆମ କଳାକାର
ଆପଣ ସଠିକ ମନେ ରଖିଛନ୍ତି ଆଜ୍ଞା।
ଆଜ୍ଞା, ସିଏ ତ କହିବେ ଉତ୍ତମ ଭାଇର ଚୁମ୍ବକୀୟ ବ୍ୟକ୍ତିତ୍ୱ, ସେ ଯାହା କରିଦେଲେ ଆମେ ତାକୁ ଫଲୋ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ କେହି ଉତ୍ତମ ଭାଇ ହେଇପାରିଲୁ ନାହିଁ। ଉତ୍ତମ ମହାନ୍ତି ହବା ସହଜ ନୁହେଁ ଆଜ୍ଞା। ଗୋଟେ ଜନ୍ମରେ ଗୋଟେ ଉତ୍ତମ ମହାନ୍ତି ଜନ୍ମ ହୁଅନ୍ତି, ଗୋଟେ ପିଢିରେ ନୁହେଁ, 4-5 ପିଢିରେ ଗୋଟେ ଉତ୍ତମ ମହାନ୍ତି ଜନ୍ମ ହୁଅନ୍ତି। ସେ 100 ବର୍ଷର କଥାରେ ଗୋଟେ ଉତ୍ତମ ମହାନ୍ତି ଜନ୍ମ ହୁଅନ୍ତି। ତେଣୁ ଉତ୍ତମ ମହାନ୍ତି ହବା ସହଜ ନୁହେଁ। ସେ କେବଳ ଅଭିନେତା ହିସାବରେ କଥା ନୁହେଁ, ସାମଗ୍ରିକ ଭାବରେ ବ୍ୟକ୍ତିତ୍ୱର କଥା ଏଠି ଆଲୋଚନା ହବା ଆବଶ୍ୟକତା ଅଛି।
ତେବେ ଯଦି କହିବା ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ ଆପଣ ତାଙ୍କର ବର୍ଣ୍ଣନା କରୁଛନ୍ତି, ସ୍ମୃତିଚାରଣ କରୁଛନ୍ତି, ବର୍ତ୍ତମାନର ଯୁବପିଢ଼ି ତାଙ୍କଠାରୁ ଅନେକ କିଛି ଶିଖିବାକୁ ବାକି ରହିଯାଇଛି। ତାଙ୍କର ଯେଉଁ ଆଜ୍ଞା, ତେବେ ତାଙ୍କର ଯେଉଁ ପଥ ରହିଥିଲା, ସେ ପଥ କେତେ ମାତ୍ରାରେ ଆଗ ପିଢ଼ି ପୂରଣ କରିପାରିବେ ବୋଲି ଆପଣଙ୍କୁ ଲାଗୁଛି?
କିଏ କାହା ଜାଗା ପୂରଣ କରିପାରନ୍ତିନି ଆଜ୍ଞା, ସ୍ପେଶାଲି ଯଦି ଉତ୍ତମ ମହାନ୍ତିଙ୍କ ଭଳିଆ ଲେଭେଲର କଳାକାର ହେଇଥିବ। ତ ଆପଣ କହିଲି ପରା, ମୁଁ ବାରମ୍ବାର ସେ କଥା କହେ ଯେ ଗୋଟିଏ କଳାକାର ଯାହାକୁ ଆପଣ ଧୋତି ପିନ୍ଧେଇ ଦିଅନ୍ତୁ, ସିଏ ଦଣ୍ଡାବନ ହେଇଯିବ, ଗାଁର ଟୋକାଟା ହେଇଯିବ, ସିଏ ଦୁଷ୍ଟ ପିଲା ହେଇଯିବ, ସିଏ ଶାନ୍ତଶିଷ୍ଟ ଭଦ୍ର ପିଲା ହେଇଯିବ। ସୁଟ୍ ପିନ୍ଧେଇ ଦେଲେ ସବୁଠୁ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଭଳିଆ ଦିଶିବ। ରାମାୟଣ ଯଦି ଆପଣମାନେ ଦେଖିଥିବେ, ମନେ ଥିବ ଆପଣମାନଙ୍କର, ଆଉ କେହି ରାମଙ୍କ ଚରିତ୍ର ଆପଣ କଳ୍ପନା କରିପାରିବେନି। ଏବଂ କଲିକତା ଭଳିଆ ଜାଗାରେ ଯୋଉଠି ଅନ୍ୟାନ୍ୟ ବଡ ବଡ ସୁପରଷ୍ଟାର ଥିବା ଅବସ୍ଥାରେ ଓଡ଼ିଆ ପିଲା ଉତ୍ତମ ମହାନ୍ତି ସେଠି ଗଲା ପରେ ଯୋଉ କ୍ରେଜ, ବେଙ୍ଗଲରେ ଗୋଡ ଛୁଇଁକି ଉତ୍ତମ ମହାନ୍ତିକୁ ମୁଣ୍ଡିଆ ମାରନ୍ତି, ଇଏ କଥା କୋଉଠି କୋଉ କଳାକାର ହବ ଆଜ୍ଞା? କିଏ ସେ ଜାଗା ପୂରଣ କରିବ? ଯୋଉ ଓଡ଼ିଶାର ଭୌଗୋଳିକ ପରିସୀମାରୁ ବାହାରି ଯାଇକି ଗୋଟେ ନାଁ କମେଇବା, ସେ କଣ ଛୋଟିଆ କଥା? ସେଟା କେହି କରିପାରିବେନି। କଥା ହଉଛି ତାଙ୍କର ଆଶୀର୍ବାଦରୁ ଯାହା ଟିକେ ଟିକେ ସମସ୍ତେ ଚେଷ୍ଟା କରିବା କଥା ଯେ ଡେଡିକେସନ କଣ ଉତ୍ତମ ମହାନ୍ତିଙ୍କଠୁ ଶିଖିବା କଥା। ସେ ସମୟରେ ତାଙ୍କର ପ୍ରାଇମ ଟାଇମରେ ଯେତେବେଳେ ସେ ହିରୋ ହଉଥିଲେ, ଏତେ ଏତେ ସିନେମା ବର୍ଷକୁ ବର୍ଷ କରୁଥିଲେ, ତ ଟ୍ରାନ୍ସଫର୍ମେସନ ହେଇଯାଏ। ଉତ୍ତମ ଭାଇ ଡାଇଲଗ ପଢି ସାରିଲା ପରେ ସେ କଳା ଚରିତ୍ର ହେଇଯାଆନ୍ତି। ସେଟା ଶିଖିବାର ଆବଶ୍ୟକତା ଅଛି। ଆଜି ଡବିଂ ର କଥା ପଡୁଛି, ସେତେବେଳେ ତ ଡବିଂ ବହୁତ କଷ୍ଟକର ଥିଲା। ଆମେ ଯେତେବେଳେ ଆସିଲୁ, ସେତେବେଳେ 4 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଆବଶ୍ୟକତା ରହୁଥିଲା। ଯେତେବେଳେ ଆପଣ ଡବିଂ କରୁଥିଲେ, ଯେତେବେଳେ ଆମେ ବଡ ପର୍ଦ୍ଦାରେ ଡବିଂ କରୁଥିଲୁ, ସେତେବେଳେ ଉତ୍ତମ ଭାଇ ଆମେ ମାନଙ୍କୁ ଟାଇମ ଲାଗେ। ଉତ୍ତମ ଭାଇ ଗୋଟିଏ ଥର କାନରେ ଶୁଣିବେ ଏବଂ ଗୋଟିଏ ଥରରେ ଏଣ୍ଟାୟାର ଡବିଂ କରିବେ। ସିଏ କଳାକାର କାହାନ୍ତି? ସେମିତି କେମିତି ହବ? ସେମିତି କଣ ସହଜ କି? ବର୍ଷ ବର୍ଷର ପ୍ରାକ୍ଟିସ ଏବଂ ଗୋଟେ ଭଗବାନ ଦତ୍ତ କଥା ଥାଏ, ଯୋଉଟା କି ଆମେ ସବୁବେଳେ କହୁ, artist and fools are not made, they are born. କଳାକାର ଏବଂ ମୂର୍ଖକୁ ଆପଣ ବନେଇ ପାରିବେ ନାହିଁ। ଯିଏ ମୂଳରୁ, ଯେମିତି ଉତ୍ତମ ଭାଇ ବୋଧେ ମୂଳରୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ମୂଳରୁ କଳାକାର, ତେଣୁ ସେ ଜାଗା ପରବର୍ତ୍ତୀ ସମୟରେ ତାଙ୍କ ପରିଶ୍ରମ, ତାଙ୍କର ଲୁକ୍ସ, ତାଙ୍କର ଅରା, ଉତ୍ତମ ମହାନ୍ତି ଗୋଟେ ଅଦ୍ଭୁତ ଭାବରେ ଗୋଟେ, କହିଲି ପରା, ବତି ଘରଟେ। ଆପଣ ଦେଖନ୍ତୁ, ସେଠିକି ଯାଆନ୍ତୁ, ନିଜେ ବତିଘର ହେଇହବନି। ଆମେ ଆମର ଡଙ୍ଗାକୁ ବାହିକିରି କୂଳରେ ପହଞ୍ଚିବା ପାଇଁ ଉତ୍ତମ ମହାନ୍ତି ଆବଶ୍ୟକତା ଅଛି ମୋ ହିସାବରେ। କିନ୍ତୁ ଉତ୍ତମ ମହାନ୍ତି ମାନେ ଯାଆନ୍ତି ନାହିଁ ବତିଘର।
ନିହାତି ଏହା ଏକ ଅପୂରଣୀୟ କ୍ଷତି ବଲିଉଡ ଇଣ୍ଡଷ୍ଟ୍ରି ପାଇଁ, ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବୋଲି କହିପାରିବା।